Hello dear all my student, ଆଜି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ ଯେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ, ଯାହାକି ଗଣିତର ଆମର FA3ର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସମସ୍ତେ କମ୍ପ୍ଲିଟଲି ଦେଖିବା ପିଲେ, ଯାହାଦ୍ୱାରା ତୁମର FA3 exam ହେବା ପୂର୍ବରୁ ଆନ୍ସର୍ଟି ଜାଣି ରଖିବା ନିହାତି ଆବଶ୍ୟକ ରହିବ ତୁମ ପାଇଁ। ତ ସେଥିପାଇଁ ଭିଡ଼ିଓକୁ କେହି ବି ସ୍କିପ୍ କରିବନି। ତ ଆନ୍ସର୍ଟା ଆମେ ଧୀରେ ଧୀରେ କରି ସବୁ କହିବା, ଆଉ ବ୍ୟାଖ୍ୟା ତ ଏଥିରେ କରିହେବନି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ତ ସେଥିପାଇଁ ବ୍ୟାଖ୍ୟା ଯଦି ଦରକାର ତ ଭିଡ଼ିଓର ତଳରେ ତୁମେ କମେଣ୍ଟ କର, ମୁଁ ପୁଣି ଏକ ନୂଆ ଭିଡ଼ିଓରେ ଏହାର ଏକ୍ସପ୍ଲେନ୍ ସହିତ ବା ବ୍ୟାଖ୍ୟା କରିକି ମୁଁ ତୁମମାନଙ୍କୁ ଆନ୍ସର୍ଟା ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପିଲେ। ତ ଦେଖ, ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଲା, ଯାହାକି ୟୁନିଟ୍ ଫାଷ୍ଟର ଆମେ କେତେଟା କ୍ୱେଶ୍ଚନ୍ କରିବା। ଦେଖ, ମୁଁ କ୍ୱେଶ୍ଚନ୍ଟା ପଢ଼ି ଦେଉଛି, ଆନ୍ସର୍ ଦେଖେଇ ପଡ଼ିଲି ହେଲା। କ୍ୱେଶ୍ଚନ୍ ଦେଇଛି ଏଇଟା, ତ ଏହାର ଆନ୍ସର୍ କେତେ ହେବ ବୋଲିକିରି କହିছে। ତ ଆନ୍ସର୍ ହେବ ପିଲେ n into m minus m ହେବା। ଯଦି ବ୍ୟାଖ୍ୟା ଦରକାର ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଭିଡ଼ିଓକୁ ତଳେ କମେଣ୍ଟ କର। ଏଠାରେ ଆନ୍ସର୍ ଦିଆହେଇଛି ପିଲେ, ଦେଖିଦିଅ, M O is equal to 2 M D minus 2 M ହେଲା। ଏଇଟା କେତେବେଳେ ପ୍ରୟୋଗ ହେବ ନା ତଳେ ପ୍ରୟୋଗ ହେବ। ଏଟାର ପଛରେ ଦେଖିଦେଇଥାଅ, ପରେ ଦେଖିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, କେତୋଟି ଲବ୍ଧାଙ୍କଙ୍କର ମାଧ୍ୟମାନ 5 ଓ ଗରିଷ୍ଠକ 8 ହେଲା। ମାନେ କେତୋଟି ଲବ୍ଧାଙ୍କଙ୍କର ମାଧ୍ୟମାନ ଯଦି 5 ହେଲା, ଗରିଷ୍ଠକ ଯଦି 8 ହେଲା, ମଧ୍ୟମା କେତେ? ବର୍ତ୍ତମାନ ମୁଁ କହୁଥିଲି ଯେନ୍ଟାକି ଏ ସୂତ୍ର ପଡ଼ବା M O is equal to 3 M D minus 2 M। ତ ସେ ସୂତ୍ର ଯଦି ପକାମା, ଆମର ଆନ୍ସର୍ଟା ବାହାରିବା ପିଲେ 6 ବାହାରବା। ତ ଆନ୍ସର୍ ହେବା 6। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କକୁ ପ୍ରତ୍ୟେକ ଯଦି 2 ବଢ଼ାମା ବେଲେ ଯୋଗଫଳ କେତେ ହେବା? 2 ବି ବଢ଼ବା, ମାନେ ଏମ୍ ପ୍ଲସ୍ 2 ହେବା। ପ୍ରଥମ 21ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ ହେବା ନା 10 ହେବା। 10ଟି ଯୁଗ୍ମ ସଂଖ୍ୟାର, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଅନ୍ତର କେତେ ହେବା? 0.5 ହେବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏକ ବୃତ୍ତ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 6 √3 ହେଲା, √3 ଯଦି ଆର୍ ହେଲା ବେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବା ନା 3 ଆର୍ ଏକକ ହେବା ହେଲା। ବ୍ୟାଖ୍ୟା ଦରକାର ପିଲେ, ବ୍ୟାଖ୍ୟା ଏକ୍ସପ୍ଲେନ୍ ଯଦି ଦରକାର ବେଲେ ଭିଡ଼ିଓର ତଲେ କମେଣ୍ଟ କର, ନେକ୍ସଟ ଭିଡ଼ିଓରେ ଆସବା ହେଲା। ନେକ୍ସଟ ଦେଲା, ତ୍ରିଭୁଜର ଆଧାର ବିଶିଷ୍ଟ ପ୍ରିଜିମ୍, ତ୍ରିଭୁଜାକାର ଆକାର ବିଶିଷ୍ଟ ଗୋଟେ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଦେଇଛି 150 ବର୍ଗ ସେଣ୍ଟିମିଟର, ଉଚ୍ଚତା ଦେଇଛି 8 ସେଣ୍ଟିମିଟର। ତ ସେଥିର ଆୟତନ କେତେ ହେବ ବୋଲିକିରି କହିଛି। କେତେ ହେବା ନା 1200 ଘନ ସେଣ୍ଟିମିଟର ହେବା ହେଲା, ବୁଝିପାରିଲ? ନେକ୍ସଟ ଦେଲା ଥାର୍ଡ଼ କ୍ୱେଶ୍ଚନ୍, ଏକ ସରଳ ବୃତ୍ତଭୂମିକୁ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧିକ ବୋଲିକିରି କହିছে ଏବଂ ବୃତ୍ତର ବ୍ୟାସାର୍ଦ୍ଧ 8 ଯଦି ହେଲା ବେଲେ ସିଲିଣ୍ଡର ବକ୍ରତଲର କ୍ଷେତ୍ରଫଳ ଯଦି ପାଏ ମାଧ୍ୟମରେ ଲେଖମା ବେଲେ ଆନ୍ସର୍ କେତେ ହେବା ବୋଲିକିରି କହିছে। କେତେ ହେବା? 256 ପାଏ ବର୍ଗ ସେଣ୍ଟିମିଟର ହେବା ଆନ୍ସର୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ସମାନ ଭୂମି ବ୍ୟାସାର୍ଦ୍ଧ ଓ ସମ ଉଚ୍ଚତା ବିଶିଷ୍ଟ କୋନ୍ ଓ ସିଲିଣ୍ଡରର ମଧ୍ୟରୁ କୋନ୍ର ଆୟତନ 40 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଆୟତନ କେତେ ହେବା ନା 120 ଘନ ସେଣ୍ଟିମିଟର ହେବା ହେଲା, ଘ ସିଏମ୍ ଲେଖମା ହେଲା। ନେକ୍ସଟ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଧାତବ ଗୋଳକକୁ ତରଳାଇ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଳକରେ ପରିଣତ କଲେ କେତୋଟି ଗୋଳକ ସୃଷ୍ଟି ହେବ? ଏଇଟା ଏଥର ପିଲେ OSSSCରେ ମଧ୍ୟ ଆଇଥିଲା ଏ କ୍ୱେଶ୍ଚନ୍। ଦେଖିଲେ ତୁମେ ଆଶ୍ଚମ୍ବିତ ହେବ ଯେ OSSSCରେ ବି ହେଇଥିଲା ଏ କ୍ୱେଶ୍ଚନ୍, ଟିକେ ଡିଫରେଣ୍ଟ ଥିଲା ହେଲା। ତ ଏଥିର ଆନ୍ସର୍ ହେଇଯିବା ପିଲେ 64ଟି ହେଲା। ନେକ୍ସଟ ଦେଲା ତ୍ରିକୋଣମିତିର କ୍ୱେଶ୍ଚନ୍ ଦେଇଛି ପିଲେ, ତ୍ରିକୋଣମିତିର କେତେଟା ଦେଖମା, ୟୁନିଟ୍ ଥାର୍ଡ଼ରେ ତ୍ରିକୋଣମିତିର କେତେଟା କ୍ୱେଶ୍ଚନ୍ ଦେଇଛି। Cot 25 minus 1 into cot 20 minus 1ର ମାନ କେତେ ବୋଲଛି, କେତେ ହେବା? ଆନ୍ସର୍ ହେବା 2। ନେକ୍ସଟ, ସୂର୍ଯ୍ୟର କୌଣିକ ଉନ୍ନତିର 45 ଡିଗ୍ରୀ ବେଲେ ଏହାର ସ୍ତମ୍ଭର ଛାଇର ଦୈର୍ଘ୍ୟ ଯଦି 25 ମିଟର ହେଲା, ସ୍ତମ୍ଭର ଉଚ୍ଚତା କେତେ ହେବା? 25 ମିଟର ହେବା। Next, sin 60 into cos 30 plus cos 60 into sin 30ର ମାନ କେତେ? ଦେଖ, ଏଇଟା ଭ୍ୟାଲୁ ବି କରା ହେଇଛେ, sin 60 ପ୍ଲସ୍ 30ର ସୂତ୍ର ହେଉଛି sin A plus ବିର, that implies sin 90। ତ ଆନ୍ସର୍ ହେବା sin 90ର ଭ୍ୟାଲୁ ହେଉଛି 1 ହେଲା। ନେକ୍ସଟ କ୍ୱେଶ୍ଚନ୍ ବି ସେମ୍ ଦେଇଛେ, sin A is equal ଯଦି cos B ହେଲା, ବୋଲେ ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେବା? ସେମ୍ ଜିନିଷ ହେବା। ଦେଖ, ଇନ ବାହାରବା sine A is equal to cos B ଲେଖିଦେମା। Sine A is equal to କାଣା ଲେଖିପାରମା? ସାଇନ୍ 90 ମାଇନସ୍ ବି ଲେଖିପାରମା। କାହେଲେ ବୋଲେ କସ୍ ବି କାଁ ବାକି ପାରମା? ସାଇନ୍ 90 ମାଇନସ୍ ବି କରିପାରମା। ତ ଏ ପ୍ଲସ୍ ବିର ବର୍ତ୍ତମାନ ଭ୍ୟାଲୁ କେତେ ହେବା? 90 ଡିଗ୍ରୀ ବାହାରବା। ସାଇନ୍ ସାଇନ୍ କଟିଯିବା, A plus B is equal to 90 degree ବାହାରବା। ବୁଝିପାରୁଛ କି ପିଲେ? ସାଇନ୍ ଏ is equal to ଲେଖିପାରମା ଆମେ କସ୍ ବି, କସ୍ ବି ଲେଖିପାରମା। ତାର ସିମ୍ପ୍ଲିଫାଏ ଲେଖିପାରିବି ମୁଇଁ ଅଲଗା ହିସାବେ। Sine A is equal to cos B କେ ଲେଖିପାରିବି ମୁଇଁ ସାଇନ୍ 90 ମାଇନସ୍ ବି। ବର୍ତ୍ତମାନ ସାଇନ୍ ସାଇନ୍ କଟିଯିବା, ସରି, ସାଇନ୍ ସାଇନ୍ କଟିଯିବା। ସାଇନ୍ ସାଇନ୍ କଟିଗଲା ପରେ କାଣା ହେବା ନା ଇଆଡ଼େ ରହିଯିବା ଏ, ଇଆଡ଼େ ମାଇନସ୍ ବି ଇଆଡ଼କେ ପଳେଇଲା, plus B is equal to 90 degree। ତ ଏ ପ୍ଲସ୍ ବିର ଭ୍ୟାଲୁ କେତେ ବାହାରିଲା? 90 ଡିଗ୍ରୀ ବାହାରିଲା। ତ ଇନ ବର୍ତ୍ତମାନ ଲେଖିପାରମା, ଦେଖ, ବର୍ତ୍ତମାନ ଦେଇଛି ଇନ, ସରି ପିଲେ, ଏ ପ୍ଲସ୍ ବିର ଭ୍ୟାଲୁ ଦେଇଛି ଇନ 90 ଡିଗ୍ରୀ। ତ ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେବା? ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି 90 ଡିଗ୍ରୀ। ଯଦି ଆଗଡ଼ା ଏନ ସାଇନ୍ଟେ ଲଗାଲା, ସାଇନ୍ ଏ ପ୍ଲସ୍ ବି ଯଦି କଲା, ଇଆଡ଼େ ଯଦି ସାଇନ୍ଟେ ଲଗାଲା, ଇଆଡ଼େ ବି ସାଇନ୍ଟେ ଲଗାମା, ତ ସାଇନ୍ 90 ହେବା। ସାଇନ୍ 90ର ଭ୍ୟାଲୁ କେତେ ନା ଆନ୍ସର୍ ହେବା 1। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖ, ଏକ ସମତଳରେ ଏକ ସରଳରେଖାରେ ଲମ୍ବ ଭାବରେ ରହିଥିବା ଏକ ସ୍ତମ୍ଭର ଦୁଇ ବିପରୀତ ପାର୍ଶ୍ୱରେ ଦୁଇଟି ବିନ୍ଦୁଠାରେ ସ୍ତମ୍ଭ ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। କେତେ ଡିଗ୍ରୀ ନା 60 ଡିଗ୍ରୀ। କାରଣ ଏଇଟା କୌଣିକ ଉନ୍ନତି, ଭଲସେ କୌଣିକ ଉନ୍ନତି ଏବଂ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି କେତେ ନା 10 ସେଣ୍ଟିମିଟର। 10 ସେଣ୍ଟିମିଟର ଦୂରତା ଅଛି ବୋଲେ ଉଚ୍ଚତା କେତେ ହେବା? ସିମ୍ପଲି ଆମେ ବାହାର କରିପାରମା। ତ ଲମ୍ବା ଭାବରେ ପ୍ରୋସେସ୍ ଆନ୍ସର୍ ଦେଖିଦେମା, 8.66 ମିଟର ହେବା ଆନ୍ସର୍ ହେଲା। ୟୁନିଟ୍ ଆଇଭି ଦେଲା। ଭିଡ଼ିଓଟା ଟିକେ ଲମ୍ବା ହେଉଛି ପିଲେ ଏବଂ ଆହୁରି ଲମ୍ବା ହେଇଯିବ ଯଦି ବ୍ୟାଖ୍ୟା କର୍ମା ବେଲେ ବହୁତ ଲେଟ୍ ଲାଗ୍ବା। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆନମି। କମେଣ୍ଟ ମାର, କମେଣ୍ଟ ଯଦି ଦରକାର ବେଲେ କମେଣ୍ଟ କର। ଯଦି କମେଣ୍ଟ ବେଶୀ ଆସବା, ବେଶୀ କମେଣ୍ଟ ଆସବା ବେଲେ ସିଓର ଏକ୍ସପ୍ଲେନ୍ ଭିଡ଼ିଓ ହେବା। ଆର୍ ଯଦି କମେଣ୍ଟ କମ୍ ଆସିଲା ବେଲେ ଭିଡ଼ିଓ ବହୁତ ରେୟାରଲି ଆସିବାର ସମ୍ଭାବନା ବହୁତ କମ୍ ହେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା ୟୁନିଟ୍ ଏଭିର ସମବାହୁ ତ୍ରିଭୁଜର ଆଧାର ବିଶିଷ୍ଟ ପ୍ରିଜିମ୍ର ପ୍ରତ୍ୟେକ ଧାରର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଉଚ୍ଚତା ହେଉଛି 8 ସେଣ୍ଟିମିଟର। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? ସୂତ୍ର ପକାଇଦେଲେ ବାହାରିଯିବା 144 ବର୍ଗ ସେଣ୍ଟିମିଟର। ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 36 ମିଟର। ବ୍ୟାସର ଦୈର୍ଘ୍ୟ ଦେଇଛି କେତେ ମାଗିଛି, ସରି ମାଗିଛି ହେଲା, ବ୍ୟାସର ଦୈର୍ଘ୍ୟ ମାଗିଛି। ଆମକୁ ପାୟର ଭ୍ୟାଲୁ ନେମା 22 ବାଇ 22ର ଭ୍ୟାଲୁ ହେଉଛି, ପାୟର ଭ୍ୟାଲୁ ହେଉଛି 22 ବିଭକ୍ତକ 7। ତ ଆନ୍ସର୍ ବାହାରବା କେତେ? 14 ସେଣ୍ଟିମିଟର, 14 ସେଣ୍ଟିମିଟର ହେଲା। ନେକ୍ସଟ ଦେଲା ଏକ ଧାତବ ନଳର ବହିର୍ବ୍ୟାସାର୍ଦ୍ଧର ଓ ଅନ୍ତର୍ବ୍ୟାସାର୍ଦ୍ଧର ଯଥାକ୍ରମେ, ଅନ୍ତର୍ବ୍ୟାସାର୍ଦ୍ଧ ହେଲା 8 ଆଉ 7 ସେଣ୍ଟିମିଟର, ମାନେ ବହିର୍ବ୍ୟାସାର୍ଦ୍ଧ 8, ଅନ୍ତର୍ବ୍ୟାସାର୍ଦ୍ଧ 7। ତ ଉଚ୍ଚତା ଯଦି 30 ହେଲା, ଧାତୁର ଆୟତନ କେତେ, ମାନେ କେତେ ହେବ ଆୟତନ? ଏନ ଦେଖ, ଆମେ ସୂତ୍ର ପକାମା pi into r square minus r square minus small r square ହେଲା। ତେଣୁ ଯଦି ବାହାର କର୍ମା, ଭ୍ୟାଲୁ ବସେଇଦେମା, ଦେଖ ଆନ୍ସର୍ ପକା ହେଇଛେ, ବାହାରି ଯିବା ଏଇଟା। ନେକ୍ସଟ ଏତ୍କି ହେଇଯିବା କରେକ୍ଟ ଆନ୍ସର୍। ଏଇଟା ନାଇଁ କଟେ ବେଲେ ଯଦି କଟୁତା ଏଇଟା ଆନ୍ସର୍ ହେଇଯାଇତା। ଯଦି କାଟି ଦେଖମା, କଟୁଛି ବେଲେ ଭଲ କଥା, ଆମେ ଦଶମିକ ଗୁଣାଲେ ବି ଚଲବା ଆନ୍ସର୍। ନେକ୍ସଟ ଦେଲା ଦେଖ, ଏକ କୋଣର ଭୂମିର ବ୍ୟାସ ହେଉଛି 6 ସେଣ୍ଟିମିଟର, ଉଚ୍ଚତା ହେଉଛି 4 ସେଣ୍ଟିମିଟର। ତ ବକ୍ରତଳର କ୍ଷେତ୍ରଫଳ କେତେ ହେବା ନା 330/7 ବର୍ଗ ସେଣ୍ଟିମିଟର ହେବା। ସୂତ୍ର ହେଉଛି ପକାମା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଏକ ନିଦା ଅର୍ଦ୍ଧଗୋଳାକାର ସମତଳ ପୃଷ୍ଠର କ୍ଷେତ୍ରଫଳ ଦେଇଛି 20 ବର୍ଗ ସେଣ୍ଟିମିଟର, ବୋଲେ ସେହି ଅର୍ଦ୍ଧଗୋଳକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବା? 60 ବର୍ଗ ସେଣ୍ଟିମିଟର। କେତେ ହେବା ନା 60 ସେଣ୍ଟିମିଟର ହେବା ବର୍ଗ ସେଣ୍ଟିମିଟର। ବୁଝିପାରିଲ? ତ ଆମେ ଦେଖ ଆଜି ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ ମାନେ କଲା ବେଲେ, ତ ନେକ୍ସଟ ଭିଡ଼ିଓରେ ଆମେ କାଁ କର୍ମା ନା ମଲ୍ଟିପୁଲ୍ ଆସେସମେଣ୍ଟର। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟରେ ଗୋଟେ ଭିଡ଼ିଓଟେ କରିଥିଲା ପିଲେ, ବଟ୍ କାଣା ହେଲା, ଭିଡ଼ିଓଟା ଲମ୍ବା ହେବା, ପ୍ଲସ୍ ଏଇଟା ସବୁ ଲମ୍ବ କ୍ୱେଶ୍ଚନ୍ ମାନେ ଦେଇছে, ଏଇଟା ସବୁ 5 ମାର୍କର କଣ୍ଟେଣ୍ଟ ରହିବା। ଦେଖ, ସବୁ ଲମ୍ବ କ୍ୱେଶ୍ଚନ୍, ଏଥର ସବୁ ଯାହା ହେଇছে ଲମ୍ବ କ୍ୱେଶ୍ଚନ୍ ଆସିছে ପିଲେ, ଦେଖିଦିଅ ସବୁ ଲମ୍ବ କ୍ୱେଶ୍ଚନ୍। ତ ଲମ୍ବ କ୍ୱେଶ୍ଚନ୍ ମାନେ ତୁମକୁ ବ୍ୟାଖ୍ୟା ଦରକାର, ଆନ୍ସର୍ ଦରକାର। ତ ମୁଇଁ କାଁ କରମି ନା ନେକ୍ସଟରେ ଲେଖିକରି ବା ଟାଇପ୍ କରିକରି ନେକ୍ସଟ ଭିଡ଼ିଓରେ ମୁଇଁ ଆନମି। ତ ଭିଡ଼ିଓର ତଲେ କମେଣ୍ଟ କର ପିଲେ, ଭିଡ଼ିଓଟା କେନ୍ତା ଲାଗିছে। ଆର୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ଲାଇକ୍ କରିକରି ସବସ୍କ୍ରାଇବ୍ ବି କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା କାଣା ହେବା ନା ନୂଆ ନୂଆ ଯେତେବେଳେ ମୁଇଁ ଅଲଗା ସବଜେକ୍ଟର ଛାଡ଼ମି, ତୁମେ ଭିଡ଼ିଓଟା ଶୁଣଲି ପହଞ୍ଚି ପାରବା, ଯାହାଦ୍ୱାରା ତୁମେ ବେନିଫିଟ୍ ପାଇପାରବ। ତ ଆଜି ଭିଡ଼ିଓରେ ଏତିକି ପିଲେ, ଧନ୍ୟବାଦ।